ବିଶ୍ୱ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରର ସାମ୍ବତ୍ସରିକ ମହୋତ୍ସବ 20 ତାରିଖରୁ ଆରମ୍ଭ ହୋଇଛି। ଗୋପୀନାଥଙ୍କ ପରମ ଭକ୍ତ ରସିକାନନ୍ଦ ଦେବଗୋସ୍ୱାମୀଙ୍କ ତିରୋଧାନ ଦିବସ ଉପଲକ୍ଷେ 370 ବର୍ଷ ତଳୁ ଏହି ମହୋତ୍ସବ ଚାଲିଆସିଛି। ରସିକାନନ୍ଦଙ୍କ ସମ୍ପର୍କରେ ବିଭିନ୍ନ ଗ୍ରନ୍ଥରେ ଥିବା ବର୍ଣ୍ଣନା ଅନୁଯାୟୀ ସେ 1519 ଶକାବ୍ଦ ବା ବର୍ଷ 1590 କାର୍ତ୍ତିକ ମାସ 18 ଦିନରେ ବାଲେଶ୍ୱରର ପଡ଼ୋଶୀ ଅଧୁନା ପଶ୍ଚିମବଙ୍ଗ ରାଜ୍ୟ ମେଦିନୀପୁର ଜିଲ୍ଲାର ରୋହିଣୀ ନାମକ ଗାଁରେ ପିତା ଅଚ୍ୟୁତାନନ୍ଦ ଦେବ ଓ ମାତା ଭବାନୀ ଦେବୀଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ରସିକ ମୁରାରୀ। ବାଲ୍ୟାବସ୍ଥାରୁ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନାଦି ଶୁଣିବାକୁ ସେ ଭଲ ପାଉଥିଲେ। ଯଥା ସମୟରେ ତାଙ୍କର ବିଦ୍ୟାରମ୍ଭ ହୋଇଥିଲା। ଭକ୍ତ ଶ୍ରୀହରି ଦୁବେଙ୍କ ନିକଟରେ ଭକ୍ତିଶାସ୍ତ୍ର ଆଦି ଅଧ୍ୟୟନ କରି କ୍ରମଶଃ ତାଙ୍କର ସଂସାର ପ୍ରତି ବିରାଗ ଭାବ ଜାତ ହେଲା। ପିତାମାତା ପୁତ୍ର ମୁରାରୀଙ୍କ ବିବାହ ସମ୍ପନ୍ନ କରିଥିଲେ ମଧ୍ୟ ସେ ଗୃହଦାସୀ ହୋଇନଥିଲେ। ଶ୍ୟାମାନନ୍ଦଙ୍କଠାରୁ ଦୀକ୍ଷିତ ହେବା ପରେ ରସିକ ମୁରାରୀଙ୍କ ନାମ ରସିକାନନ୍ଦ ଦେବ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପ୍ରେମ ଓ ନାମାମୃତ ପ୍ରଚାରରେ ଲାଗି ରହିଥିଲେ ରସିକାନନ୍ଦ। ରସିକାନନ୍ଦଙ୍କ ମହିମା ତତ୍କାଳୀନ ଓଡ଼ିଶାରେ ମଧ୍ୟ ବେଶ ପ୍ରଚାରିତ ହୋଇଥିଲା। ରସିକଙ୍କୁ ପରୀକ୍ଷା କରିବାକୁ ବାଣପୁର ଡକାଯାଇଥିଲା। ସେତେବେଳେ ସେଠାରେ ଏକ ପ୍ରକାଣ୍ଡକାୟ ବଣୁଆ ହାତୀ ଭୟାନକ ଉତ୍ପାତ କରୁଥାଏ। ହରିନାମ ଶୁଣାଇ ହାତୀକୁ ବଶ କରିବାକୁ ତତ୍କାଳୀନ ସୁବେଦାର ରସିକଙ୍କୁ ଆହ୍ୱାନ କରିଥିଲେ, ଅନ୍ୟଥା ଦଣ୍ଡ ବିଧାନ ପାଇଁ ମଧ୍ୟ ଘୋଷଣା ହୋଇଥିଲା। ବଣ ମଧ୍ୟରେ ରସିକଙ୍କ ଦର୍ଶନରେ ହାତୀର ଉଦ୍ଧତ ପ୍ରବୃତ୍ତି ଦୂରୀଭୂତ ହେଲା ଏବଂ ରସିକାନନ୍ଦଙ୍କ ଗୁଣ ଓ ଗାରିମାରେ ଅଭିଭୂତ ହୋଇ ବହୁ ରାଜା ତାଙ୍କୁ ବିଭିନ୍ନ ଉପହାରମାନ ଦେଇଥିଲେ। ତାଙ୍କର ଅଲୌକିକତା ପରିବ୍ୟାପ୍ତ ହେବାରେ ଲାଗିଲା। ଥରେ ରସିକାନନ୍ଦ ବାଁସଦା ନାମକ ଗାଁରେ କୀର୍ତ୍ତନ ବିଳାସରେ ନିମଗ୍ନ ଥିବାବେଳେ ତାଙ୍କ ପାଦରେ ଏକ କଣ୍ଟା ବିଦ୍ଧ ହେଲା। ଏହି ଦୁର୍ଘଟଣା ପାଇଁ ତାଙ୍କର ଜ୍ୱର ଓ ମୃତ୍ୟୁର କାରଣ ଉପସ୍ଥିତ ହେଲା। ତେଣୁ ସ୍ୱୟଂ ଦେହତ୍ୟାଗର ଉପଯୁକ୍ତ ସମୟ ବୁଝିପାରି ଶିଷ୍ୟଗଣଙ୍କୁ ଡାକି ରେମୁଣାର କ୍ଷୀରଚୋରା ଗୋପୀନାଥଙ୍କ ନିକଟକୁ ନେଇଯିବାକୁ କହିଲେ ଏବଂ ଦେହକୁ ଗୋପୀନାଥଙ୍କ ନିକଟରେ ସମାଧି ଦେବାକୁ ପରାମର୍ଶ ଦେଲେ। ଶିଷ୍ୟଗଣ ତତ୍କ୍ଷଣାତ୍ ଦୋଳାରେ ବସାଇ ରେମୁଣାକୁ ଆଣିଲେ। ରସିକ ଦୋଳାରୁ ଓହ୍ଲାଇ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ଆଉ ବାହାରକୁ ବାହାରିଲେ ନାହିଁ। 1652 ମସିହା ଶିବ ଚତୁର୍ଦ୍ଦଶୀ ପରଦିନ 62 ବର୍ଷ ବୟସରେ ତାଙ୍କର ତିରୋଧାନ ହୋଇଥିଲା। ଦୋଳାର ବାହକ ଓ ସେବାକାରୀ ରସିକାନନ୍ଦଙ୍କ ତିରୋଧାନ ପରେ ମୂର୍ଚ୍ଛା ଯିବା ସହିତ ଶ୍ରୀ ଗୋଲୋକଧାମକୁ ଗମନ କଲେ। ରସିକାନନ୍ଦଙ୍କର ପୂର୍ବାଦେଶ ମତେ ତାଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ତାଙ୍କର 6 ଜଣ ସେବକଙ୍କ ସମାଧି ଏବେ ମଧ୍ୟ ମନ୍ଦିର ବେଢ଼ାରେ ପୂଜା ପାଉଛନ୍ତି। ଅନ୍ୟ ଏକ ଆଖ୍ୟାୟିକା ଅନୁଯାୟୀ ଗୋପୀନାଥଙ୍କର ପ୍ରଧାନ ଆଚାର୍ଯ୍ୟ ରସିକାନନ୍ଦଙ୍କ ଆଜକୁ 370 ବର୍ଷ ପୂର୍ବେ ରାତିରେ ଠାକୁରଙ୍କ ଆଳତି ପରେ ପତ୍ତା ମିଳିନଥିଲା। ପରଦିନ ସେ ମନ୍ଦିରରେ ନଥିବା ଏବଂ ତାଙ୍କ ପିନ୍ଧା ବସନ ଠାକୁରଙ୍କ ନିକଟରୁ ମିଳିବା ପରେ ସମ୍ପୂର୍ଣ୍ଣ ବୈଷ୍ଣବୀୟ ରୀତିନୀତି ଅନୁଯାୟୀ ସଂସ୍କାର ପର୍ବ କରାଯାଇଥିଲା। ଖ୍ରୀଷ୍ଟାବ୍ଦ 1653 ଫାଲ୍ଗୁନ ଶୁକ୍ଳ ପ୍ରତିପଦ ତିଥିରେ ତାଙ୍କର ତିରୋଧାନ ଦିବସରୁ ପ୍ରତିବର୍ଷ ମନ୍ଦିରରେ ମହୋତ୍ସବ ଭାବେ ପାଳନ କରାଯାଇଥାଏ ଏବଂ ଏହି ମହୋତ୍ସବ 13 ଦିନ ଧରି ଚାଲିଥାଏ। ବୈଷ୍ଣବୀୟ ରୀତିନୀତି ଅନୁଯାୟୀ 13 ଦିନିଆ ଅନ୍ତିମ ସଂସ୍କାର ପର୍ବକୁ ମହୋତ୍ସବ ଭାବେ ପାଳନ କରାଯାଇ ଆସୁଛି। ଏଥିପାଇଁ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଦ୍ୱିତୀୟ ଦିବସରେ ଠାକୁରଙ୍କ ନିକଟରେ ପ୍ରସିଦ୍ଧ ମାଲସା ଭୋଗ ଅର୍ପଣ ଏବଂ ଚତୁର୍ଥ ଦିବସରେ ଚଉଷଠା ଭୋଗ ଲାଗି କରାଯାଇଛି। ଏହି ଅବସରରେ ମନ୍ଦିର ନିକଟରେ ଭଜନ ସମାରୋହ, ଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ଏବଂ ଅନ୍ୟ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି।